ନମସ୍କାର ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେମାନେ ଯେଉଁ LCM ଆଉ HCFର କୋଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, ଆମେମାନେ ପାର୍ଟ 1ରୁ ନେଇକରି ପାର୍ଟ 3 ଯାଏଁ ଯେଉଁ ଟାଇପ୍ର type 1, type 2, type 3 question ସବୁ ଡିସ୍କସନ୍ କରିଥିଲେ। ଆଜି ଆମେ ଟାଇପ୍ 4ର କୋଶ୍ଚିନ୍ ଦେଖିବା। ଟାଇପ୍ 4ର କୋଶ୍ଚିନ୍ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିନିଅନ୍ତୁ। ଏଣ୍ଡ ଯଦି ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। କମେଣ୍ଟ ବକ୍ସରୁ ପ୍ରଥମେ ଏଠି ଆପଣଙ୍କର କମେଣ୍ଟରେ ପିନ୍ କରାଯାଇଥିବ, ସେଠୁ ଆପଣମାନେ ଯାଇ ଡାଇରେକ୍ଟ ଜଏନ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଯେଉଁଟା ରହିଛି, the LCM and HCF of the number 28 and 42 are in the ratio। ଏଠି ଆପଣଙ୍କର କହିଛି LCM ଆଉ HCFର ରେସିଓ କେତେ ହେବ କୁହନ୍ତୁ, ଏଇ ଯେଉଁ 28 ଆଉ 42ର। ତ ବର୍ତ୍ତମାନ ଦେଖନ୍ତୁ, 28 ଆଉ 42 ଏଇ ଦୁଇଟିର LCM ଆଉ HCF କେତେ ହେବ ଦେଖନ୍ତୁ। ଯଦି ପ୍ରଥମେ ଆମେ ଏଠି ଦୁଇର ନେବା, ଦୁଇର ନେଲେ ଏଇଟା କ'ଣ 14 ହେଇଯିବ। ଦୁଇର ନେଲେ ଏଠି ଆପଣମାନଙ୍କର କେତେ ହେଇଯିବ? 21 ହେଇଯିବ। ଦେନ୍ ଆପଣଙ୍କର ଯଦି ସାତର ନେବେ, 7 ଦୁନେ 14, 7 ତିରି 21। ଦେନ୍ ଏଟା ଆପଣଙ୍କର ଯେଉଁଟାକି ଲସାଗୁ ଆପଣ କେତେ ଆସିବ ଦେଖନ୍ତୁ, ଆଉ ଗସାଗୁ କେତେ ଆସିବ ଦେଖନ୍ତୁ। ଗସାଗୁ ଆପଣ ପ୍ରଥମେ ଦେଖି ରଖନ୍ତୁ, 7 ଗୁଣନ 2 ଯେଉଁଟାକି 14 ଆପଣଙ୍କର ଗସାଗୁ ଆସିବ, ଯେଉଁଟାକି HCF ଆସିବ, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି 14 ଆସିବ। ଏଣ୍ଡ ଲସାଗୁ ଯେତେବେଳେ ଆପଣ କାଢ଼ିବେ, କିପରି କାଢ଼ିବେ? 7 ଗୁଣନ 2 ଗୁଣନ 2 ଗୁଣନ 3, ଏଟାକୁ ସବୁକୁ ମଲ୍ଟିପ୍ଲାଏ କରିଦେବେ। ଏଟା ସବୁ ମଲ୍ଟିପ୍ଲାଏ କଲେ ଆପଣଙ୍କର ଲସାଗୁ ଆସିଯିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କ 7 ଦୁନେ 14, ଦୁନେ 14 ଦୁନେ 28 ତିରି, ଏଠି ଆପଣ 28 ଇଣ୍ଟୁ 3, ଏଠି ଆପଣଙ୍କର ଲସାଗୁ ହେଇଯିବ। ଯେଉଁଟାକି ଲସାଗୁ ଆପଣ ଦେଖି କ'ଣ କହିଛି, LCM କେତେ ହେବ? 7 ଦୁନେ 14 ଇଣ୍ଟୁ 2 ଇଣ୍ଟୁ 3 ଡିଭାଇଡେଡ଼ ବାଇ ଏଠି ଆପଣ କେତେ ହେବ? HCF, ଯେଉଁଟା ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ଥିଲା? 14 ଥିଲା। ତ 14 14 କଟିଗଲେ ଏଇଟା ଆପଣ କେତେ ଆସିବ ଦେଖିପାରୁଥିବେ, ଏଠି 6:1 ଆସିବ। 6 ଡିଭାଇଡେଡ଼ ବାଇ 1, ଯାହାକି 6:1 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଅପସନ୍ ନମ୍ବର 1 ଯେଉଁଟା ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଏଠି ଆପଣଙ୍କର 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? If the ratio of two number is 2:3 and their LCM is 54, then the sum of the two number କେତେ? ଏଠି ଆପଣଙ୍କର କ'ଣ କହିଛି? LCM ଆପଣଙ୍କର ଦିଆଯାଇଛି କେତେ? 54। ଦୁଇଟି ସଂଖ୍ୟା ଯେଉଁ ରେସିଓ ଅଛି କେତେ? ଗୋଟେ ହେଉଛି ଆପଣଙ୍କର 2x, ଆଉ ଗୋଟେ ହେଉଛି 3x। ଗୋଟେ ହେଉଛି 2x, ଆଉ ଗୋଟେ ହେଉଛି ଆପଣଙ୍କର 3x। ଏଠି ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହିଛି? ଦୁଇଟି ସଂଖ୍ୟା ଯେତେବେଳେ ଆପଣମାନଙ୍କର ଲସାଗୁ ଦେଇଛି 54, ଆଉ ସଂଖ୍ୟା ଦୁଇଟିର ରେସିଓ କେତେ? 2x ଆଉ 3x ଅଛି। 2:3 ଦେଇଛି ରେସିଓ, 2:3, ସଂଖ୍ୟା ଦୁଇଟି କେତେ? 2x ଆଉ 3x। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଅନୁସାରେ, according to the question, 2 into 3 into x is equal to ଆପଣଙ୍କର କେତେ ଅଛି? 54। ତ ଏଠି ଆପଣ ଏକ୍ସ କେତେ ଆସିବ? X is equal to 6 ନେଇକି ଏଠି ଡିଭାଇଡ଼ କଲେ ତ 9 ଆସିଯିବ। ତ ବର୍ତ୍ତମାନ ସଂଖ୍ୟା ଦୁଇଟି କେତେ? ଗୋଟେ ଥିଲା 2x, ଆଉ ଗୋଟେ ଥିଲା 3x। ତ ଏଠି ଆପଣଙ୍କର 2 ଇଣ୍ଟୁ 9 ଯାହାକି 18, ଆଉ ଗୋଟେ ହେଲା ଆପଣଙ୍କର କେତେ? 9 ତିରି 27। ତ ବର୍ତ୍ତମାନ ଦୁଇଟି ସଂଖ୍ୟାର ସମ୍ କେତେ ହେବ? 18 ଆଉ 27ର ସମ୍ କଲେ ତ କେତେ ହେବ? 45 ହେବ। ତ ଅପସନ୍ ନମ୍ବର କେଉଁଟା ଏଠି ଆପଣଙ୍କର କରେକ୍ଟ ହେବ? ଅପସନ୍ ନମ୍ବର 3, ଯେଉଁଟାକି 45 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ଟି, the ratio of two number is 4:5 and their LCM is 120। ଏଠି କହିଛି ଦୁଇଟି ସଂଖ୍ୟାର ଯେଉଁ ଲସାଗୁ ଦେଇଛି 120, ସଂଖ୍ୟା ଦୁଇଟିର ରେସିଓ ଦେଇଛି 4:5, then the numbers are, ସଂଖ୍ୟା ଦୁଇଟି କେତେ? ଠିକ୍ ଆପଣଙ୍କର 2 ନମ୍ବର ଟାଇପ୍ର କୋଶ୍ଚିନ୍, ଯେଉଁ 2 ନମ୍ବର ଯେଉଁଭଳି କୋଶ୍ଚିନ୍ କଲେ ସେଇଭଳି ଆପଣଙ୍କର କୋଶ୍ଚିନ୍। ସେଠି ସମ୍ ପଚାରିଥିଲା, ଏଠି ସଂଖ୍ୟା ଦୁଇଟି ପଚାରିଛି। ତ ଗୋଟେ ହେଉଛି ଆପଣଙ୍କର 4x, ଆଉ ଗୋଟେ ହେଉଛି 5x। ତ କୋଶ୍ଚିନ୍ ଅନୁସାରେ କ'ଣ? 4x into 5x is, ଯେଉଁ ଆପଣଙ୍କର କୋଶ୍ଚିନ୍ ଅନୁସାରେ 4 into 5 into x is equal to 120। ତ ଚାରି ପଞ୍ଚା 20, 20 x, 20x is equal to 120। X is equal to ଏଠି ଆପଣଙ୍କର କେତେ ହେବ? ଏକ୍ସ ଆପଣ ବାହାରିଯିବ, 6 ବାହାରିଯିବ। ଯେତେବେଳେ ଏକ୍ସ ଆପଣଙ୍କର 6 ବାହାରୁଛି, ତ ଆପଣଙ୍କର ସଂଖ୍ୟା ଦୁଇଟି କେତେ ହେବ ଦେଖନ୍ତୁ। ସଂଖ୍ୟା ଦୁଇଟି କେତେ ଅଛି? 4x ଗୋଟେ ଅଛି, ଆଉ ଗୋଟେ 5x। ତ 4 ଇଣ୍ଟୁ 6 ଯେଉଁକି 6 ଚଉ 24, ଆଉ ଗୋଟେ ହେଉଛି 5 ଇଣ୍ଟୁ 6 ଯାହାକି 30। ତ 24 ଆଉ 30 ଆପଣଙ୍କର ଯେଉଁଟା କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର 3, ଯେଉଁଟାକି 24 ଆଉ 30, ଏଇ ପେୟାରଟି ଆପଣଙ୍କର କରେକ୍ଟ ଆନ୍ସର୍। ଏଠି ଦେଖନ୍ତୁ friends, three numbers are in the ratio 2:3:4। ତିନୋଟି ସଂଖ୍ୟାର ରେସିଓ ଅଛି 2:3:4। ଦେନ୍ ସଂଖ୍ୟା ତିନୋଟିର ଯେଉଁଟାକି ଗସାଗୁ, ଯେଉଁଟାକି highest common factor, highest common factor କେତେ ହେବ? କେତେ ଦେଇଛି ଏଠି? 12। ତ ବର୍ତ୍ତମାନ ସଂଖ୍ୟା ତିନୋଟି କିପରି ଭାବରେ କାଢ଼ିବେ? ସଂଖ୍ୟା ତିନୋଟି ଆପଣମାନଙ୍କର ଯେଉଁଟା ହେଇଯିବ 12 ଇଣ୍ଟୁ 2, 12 ଇଣ୍ଟୁ 3, 12 ଇଣ୍ଟୁ 4। ଏଟା ଦେଖନ୍ତୁ, 12 ଇଣ୍ଟୁ 2 ଯାକି 24, 12 ତିରି 36, 12 ଚଉ 48। ତ ବର୍ତ୍ତମାନ ଏବେ ସଂଖ୍ୟା ତିନୋଟିର ଲସାଗୁ କାଢ଼ିବା। ଲସାଗୁ ଆପଣମାନେ କିପରି ଭାବରେ କାଢ଼ିବେ? ଲସାଗୁ ଆପଣମାନେ କାଢ଼ିବେ ତିନୋଟି ସଂଖ୍ୟାର 24, 36, 48ର ଲସାଗୁ ଦେଖନ୍ତୁ। 24, 36, 48, ଏ ତିନୋଟିର ଲସାଗୁ ଆପଣ କାଢ଼ନ୍ତୁ, କେତେ ହେବ ଦେଖନ୍ତୁ। ଏଇଟା ଯଦି 12 ନେବେ, 12 ଦୁନେ 24, 12 ତିରି 36, 12 ଚଉ 48। ଦେନ୍ ଆପଣଙ୍କର ଦୁଇର ନେଲେ 2 କେ 2, 2 ଦୁନେ 4, 3। ତ ଏଠି ଆପଣଙ୍କର 3 ଦୁନେ 6 ଦୁନେ 12, 12 12 144। 144 ଏଠି ଆପଣଙ୍କର ଲସାଗୁ ଆସୁଛି। ତ ଆପଣମାନେ ଲସାଗୁ କାଢ଼ି ଦେଖନ୍ତୁ 24, 36, 48ର, ଯେଉଁଟାକି 144 ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେବ। ବହୁତ ପିଲାମାନଙ୍କର ଡାଉଟ୍ ରହୁଥିବ, ଆମେ ଏଠି 2 ଇଣ୍ଟୁ ଯେଉଁ ଆପଣଙ୍କ ଡାଇରେକ୍ଟ ଆପଣ 12 କିପରି ଭାବରେ କଲେ ଦେଖନ୍ତୁ। ଯଦି ଆମକୁ ସଂଖ୍ୟା କହିବି, ସଂଖ୍ୟା ତିନୋଟି ଯେଉଁଟା ରହିଛି 12, ଆଉ ଆପଣଙ୍କର ଯେଉଁ ଯଦି ଆପଣଙ୍କର ଯେଉଁ ବାହାରିଲା 24, 36 ଆଉ 48, ତାର ଏ ଯେଉଁ ତିନୋଟିର ଗସାଗୁ କେତେ ହେବ ଦେଖନ୍ତୁ। ଗସାଗୁ ଆମେ କାଢ଼ିଲେ ଯେଉଁଟାକି 12 ଦିନେ 24, 12 ତିରି 36, 12 ଚଉ 48। ତ ଆମେ ମାନେ ଗସାଗୁ କାଢ଼ିଲେ କେତେ? 12। ତ ଏଠି ଆପଣମାନେ କ'ଣ କହିଛି? ଏ ତିନୋଟି ରେସିଓ କେତେ ହେବ? 2:3:4 ହେବ। ତ ଏଠି ଆପଣ କ'ଣ କହିଛି? 2:3:4 କହିଛି। ଏଇ ତିନୋଟିରେ ଯଦି ପ୍ରତ୍ୟେକରେ ଗସାଗୁ ଆପଣ ମଲ୍ଟିପ୍ଲାଏ କରିବେ, ସଂଖ୍ୟାଟି ଆପଣଙ୍କୁ ମିଳିଯିବ। ତ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ଆମେ ଏକ୍ସ ମଲ୍ଟିପ୍ଲାଏ କରିଥିଲେ, ଏକ୍ସ ସେଠି କ'ଣ? ତାମାନେ ଗସାଗୁ ସେଟା। ତ ଆପଣମାନଙ୍କର I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ଦେନ୍ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ କହିଛି, two numbers are in the ratio 3:4. If their LCM is 240, then the smallest of the two number କେତେ? ଦୁଇଟି ସଂଖ୍ୟାର ଲସ୍ ଯେଉଁ ରେସିଓ ଦେଇଛି 3:4। ସେମ୍ ଆପଣଙ୍କର ଏଇଟା ଆପଣଙ୍କର ଗୋଟେ ଟାଇପ୍ର କୋଶ୍ଚିନ୍। ଏଇଟା ଆପଣଙ୍କର ସେମ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ ରହିବ, ବଟ୍ ଏଇଟା ଆପଣଙ୍କୁ ଭଲ ଭାବରେ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ କିପରି ଭାବରେ ଏଇ କୋଶ୍ଚିନ୍ ସବୁ ସଲ୍ଭ କରାଯାଉଛି। ଦୁଇଟି ସଂଖ୍ୟାର ରେସିଓ ଦେଇଛି 3:4 ଆଣ୍ଡ ସଂଖ୍ୟା ଦୁଇଟିର LCM କେତେ? 240। ତ ସଂଖ୍ୟା ଦୁଇଟି କେତେ? ଥ୍ରୀ ଯେଉଁ 3x ଆଉ ଗୋଟେ ହେଉଛି 4x। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ 3 into 4 into x is equal to 240। ତାହେଲେ ଆପଣମାନେ କାଟିବେ, 4 ତିରି 12, 12 କାଟିଲେ 12 ଦିନେ 24, 20। ଏକ୍ସ is equal to ଆପଣଙ୍କର 20 ଆସିଗଲା। ତ ଏକ୍ସ ଯେତେବେଳେ 20 ଆସୁଛି, ସଂଖ୍ୟା ଦୁଇଟି କେତେ ହେବ? 3 ଇଣ୍ଟୁ ଏକ୍ସ, ଯାହାକି 3 ଗୁଣନ 20, ଯାହାକି 20 ତିରି 60। ଦେନ୍ ଆପଣଙ୍କ 4 ଇଣ୍ଟୁ ଏକ୍ସ, ଯାହାକି 4 4 ଗୁଣନ 4 ଗୁଣ 4 ଇଣ୍ଟୁ 20, ଯାହାକି 4 4 ଦୁନେ 8, 80। ତ ଅପସନ୍ ଯେଉଁ ଚାରିଟି ଭିତରୁ କେଉଁ ଆନ୍ସର୍ଟି ଠିକ୍ ହେବ? ଅପସନ୍ ନମ୍ବର 2, ଯେଉଁଟାକି 80, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ସରି, ଏଠି ଆପଣଙ୍କର ସ୍ମଲେଷ୍ଟ ସଂଖ୍ୟା ପଚାରିଛି, ସ୍ମଲେଷ୍ଟ ସଂଖ୍ୟା 60। ତ ସ୍ମଲେଷ୍ଟ ସଂଖ୍ୟା 60 ମାନେ ଆପଣଙ୍କର କେଉଁ ଆନ୍ସର୍ଟି ଠିକ୍ ହେବ? ଅପସନ୍ ନମ୍ବର 3 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଦୁଇଟି ଭିତରୁ ସ୍ମଲେଷ୍ଟ ପଚାରିଛି, 60 ଆଉ 80 ଭିତରୁ ସ୍ମଲେଷ୍ଟ ହେଉଛି 60। ତ ଆପଣଙ୍କର ଅପସନ୍ ନମ୍ବର 3 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଦେଖନ୍ତୁ ଆପଣ 6 ନମ୍ବର କୋଶ୍ଚିନ୍ଟି। 6 ନମ୍ବର କୋଶ୍ଚିନ୍ଟି କ'ଣ କହିଛି? ଏଠି ଆପଣ କହିଛି, two numbers are in the ratio। ଏଠି ଦୁଇଟି ଯେଉଁ ସଂଖ୍ୟା ଅଛି, ତାର ରେସିଓ କେତେ ଅଛି ଦେଖନ୍ତୁ। ଏଠି ଦୁଇଟି ସଂଖ୍ୟାର ରେସିଓ ଯେଉଁଟା ଦେଇଛି, two numbers are in the ratio 3:4, their LCM କେତେ ଦେଇଛି? 84। LCM 84 ଦେଲା ପରେ ଗ୍ରେଟେଷ୍ଟ ନମ୍ବର। ସେମ୍ ଆପଣଙ୍କର ସେମ୍ ପ୍ୟାଟର୍ନ 5 ନମ୍ବର ଟାଇପ୍ର। ଏଠି ମୋତେ ଏଟାକୁ ଆନ୍ସର୍ କମେଣ୍ଟରେ କୁହନ୍ତୁ, ଏହାର ଯେଉଁ ଗ୍ରେଟେଷ୍ଟ ସଂଖ୍ୟାଟି କେତେ ହେବ। ଦେନ୍ ତାପରେ ଦେଖନ୍ତୁ, two numbers are in the ratio 3:4, LCF ଆପଣଙ୍କର 4 ଦେଇଛି, ଦେର୍ LCM କେତେ? LCM ଆପଣ ଡାଇରେକ୍ଟ ଏଇଟା ମଲ୍ଟିପ୍ଲାଏ କରିଦିଅନ୍ତୁ। ସଂଖ୍ୟା ଦୁଇଟି ବାହାର କରିଲା ପରେ ଆପଣ ତାର LCM କାଢ଼ି ନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟାକି ସଂଖ୍ୟା ଦୁଇଟି କେତେ ହେବ ପ୍ରଥମେ କାର୍ଡ଼ ଦେଖନ୍ତୁ। 3:4 ରେସିଓର ଅଛି, ତ ତାମାନେ ସଂଖ୍ୟା ଦୁଇଟି କେତେ ହେଉଛି? ହାଇଏଷ୍ଟ କମନ୍ ଫ୍ୟାକ୍ଟର ଦେଇଛି 4। ସଂଖ୍ୟା ଦୁଇଟି 4 ତିରି 12, 4 ଚଉ 16। ଯେତେବେଳେ ଆପଣ ଏହାର ଲସାଗୁ କାଢ଼ିବେ, ତ 4 କାଟିଲେ 4 ତିରି 12, 4 ଚଉ 16। ତ ଏହାର ତାପରେ ଆପଣଙ୍କର କ'ଣ ହେବ ଲସାଗୁ ଦେଖନ୍ତୁ, 4 ତିରି 12, 12 ଚଉ, ଏଠି ଆପଣ ଦେଖିବେ 4 ଚଉ 16 ତିରି 16, 16 ତିରି ଆପଣଙ୍କର ଏଠି ଦେଖିପାରୁଥିବେ 16 ଇଣ୍ଟୁ 3, ତ 48। ଏଠି ଆପଣ ଦେଖିପାରୁଥିବେ 48, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 148, 48 ଆର ଲସାଗୁ ହେବ। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 8 ନମ୍ବର କ୍ୱେଶ୍ଚିନ୍ଟି କିପରି ଭାବେ ସଲ୍ଭ କରାଯିବ, ଭଲ ଭାବରେ ପଢ଼ନ୍ତୁ ଏ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ଆପଣଙ୍କର ଟିକେ ଟ୍ରିକି କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି। ମୁଁ ଏଇଟା ଆପଣ ଷ୍ଟାର ମାର୍କ କରିଦେଉଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ପଚାରିପାରେ। ଦେଖନ୍ତୁ, the ratio of the sum to the LCM of the two natural number is 7:12। ଏଠି ଆପଣ କ'ଣ କହିଛି? The ratio of the sum, ଦୁଇଟି ସଂଖ୍ୟା ଯେଉଁ ସମ୍ ଡିଭାଇଡେଡ଼ ବାଇ LCM, ଏଇଟା ରେସିଓ କେତେ ଅଛି? 7:12। ତ ଏଠି ଆପଣଙ୍କ କ'ଣ କହିଛି? ଦେନ୍ ତାପରେ if their HCF, highest common factor ଦେଇଛି 4, then the smallest number କେତେ? ତ ଏଟା କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଯଦି ଆପଣଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯେଉଁଟାକି HCF ଜଣା ଅଛି, ତ ସଂଖ୍ୟା ଦୁଇଟି କେତେ ହେବ? 4 ଇଣ୍ଟୁ ଏକ୍ସ ହେବ ଆଉ ଗୋଟେ 4 ଇଣ୍ଟୁ ୱାଇ ହେଇଯିବ। ଯଦି ଆପଣମାନେ ସଂଖ୍ୟା ଦୁଇଟି ଜାଣିବେ, ତ ଗୋଟେ ହେଉଛି 4x ଆଉ ଗୋଟେ 4y। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ 4x into 4y ଜଣା ଅଛି, ଦେନ୍ ସଂଖ୍ୟା ଦୁଇଟିର ସମ୍ କେତେ ହେବ? 4x plus 4y ହେଇଯିବ। ଦେନ୍ ତାର HCF କେତେ ଆସିବ? 4x into Y ହେଇଯିବ। ତାକି HCF ଆପଣ ଜାଣିଛନ୍ତି 4 into x into y ହେଇଯିବ। ସଂଖ୍ୟା ଦୁଇଟି 4x ଆଉ ପ୍ଲସ୍ 4y, ତ ଏହି ଦୁଇଟି ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? 7/12 ସହିତ ସମାନ ହେବ। ତ ବର୍ତ୍ତମାନ ଯେତେବେଳେ ଆପଣ ଏଇଟାକୁ ସଲ୍ଭ କରିଦେବେ, 4x plus 4y, 4x plus 4y divided by 4xy is equal to 7/12। ତାହେଲେ ଆମକୁ ସଲ୍ଭ କରିଦେବେ। ତ ସଲ୍ଭ କଲା ପରେ ଏକ୍ସ ୱାଇର ଭ୍ୟାଲୁ ଏଠି ଆପଣଙ୍କର କେତେ ଆସିବ ଦେଖନ୍ତୁ। ଯେତେବେଳେ ସଲ୍ଭ କରିବେ, ତ ସଲ୍ଭ କଲା ପରେ ଦେଖିପାରୁଥିବେ ଏଠି 12, 12 ଇଣ୍ଟୁ 4, ଏଠି 4 4 ଆପଣ କମନ୍ ନେଇପାରିବେ, କମନ୍ ନେଇକରି କାଟି ମଧ୍ୟ ପାରିବେ। 12x plus 12y is equal to 7xy, 12x plus y is equal to 7xy। ତ ଏଇଟା ଆପଣମାନେ ଏଟାକୁ ଆପଣମାନେ ଦେଖିପାରୁଥିବେ। ଦେନ୍ ଏଠି ଆପଣମାନେ ଏସବୁ ସଲ୍ଭ କରିଦେବେ। ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସୁଛି ଦେଖନ୍ତୁ ଫ୍ରେଣ୍ଡସ୍। ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିଯିବ? ସଲ୍ଭ କଲା ପରେ ଏଠି ଆପଣମାନଙ୍କର ଏକ୍ସର ଭ୍ୟାଲୁ ଏଠି ଆପଣଙ୍କର 3 ଆସିଯିବ। ଦେଖନ୍ତୁ, 3 ଆଉ 4 ଯଦି ଦେବେ ଏଠି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଦେଖନ୍ତୁ। ଯଦି ଆପଣଙ୍କର ଏଠି 3 ଆଉ 4 ଦେବେ, ତ 3 ହେଲେ 7, 12 ସତା, ଏଠି 3 ଆଉ 4 ଦେଲେ, 3 ଆଉ 4 ଦେଲେ 7 ହେଇଯିବ, 12 ସତା 84। ଯଦି ଆପଣ 3 ଆଉ 4 ଦେବେ, 4 ତିରି, 4 ତିରି 12 ଆଉ ଇଣ୍ଟୁ 7, 12 ସତା 84 ହେଇଯିବ। ତ ଏଠି ଆପଣଙ୍କର 3 ଆଉ 4 ହେଇଯିବ। X is equal 3, y is equal to 4। ତ ଏଠି ଆପଣମାନେ ଦେଖିପାରୁଥିବେ, ଏକ୍ସ is equal to 3, y is equal to 4 ହେଇଯିବ। ତ ଯେତେବେଳେ x is equal 3, y equal to 4 ହେଇଗଲା, ତ ଦୁଇଟି ସଂଖ୍ୟା କେତେ? 4 ତିରି 12, ଆଉ ଗୋଟେ 4 ଚଉ 16। ସଂଖ୍ୟା ଦୁଇଟି 12 ଆଉ 16। ତ ସ୍ମଲେଷ୍ଟ ନମ୍ବର କେତେ? ସ୍ମଲେଷ୍ଟ ନମ୍ବର ଆପଣଙ୍କର 12 ହେଇଯିବ। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଏଟାକୁ ଆପଣ, I Hope ଆପଣମାନେ ବୁଝିପାରିବେ। ଯଦି କିଛି ଡାଉଟ୍ ରହୁଛି, ମୋତେ ଆଉ ଥରେ କମେଣ୍ଟରେ କୁହନ୍ତୁ, ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ ବୁଝେଇଦେବି। ଦେନ୍ ଦେଖନ୍ତୁ, ଏଠି ଆପଣ 9 ନମ୍ବର କୋଶ୍ଚିନ୍ଟି, 9 ନମ୍ବର କୋଶ୍ଚିନ୍ଟି କହିଛି, two numbers are in the ratio 3 is to 4. The product of HCF and LCM is 2082 2028. Sum of the numbers କେତେ? ଦୁଇଟି ସଂଖ୍ୟା ରେସିଓ ଜଣା ଅଛି 9 3 to 4. Product of the HCF and ଦୁଇଟି ଯେଉଁ ଲସାଗୁ ଆଉ ଗସାଗୁ ଜଣା ଅଛି, ଲସାଗୁ ଗସାଗୁ ଜଣା ଅଛି। ଦେନ୍ ସଂଖ୍ୟା ଦୁଇଟି ଆପଣମାନେ କାଢ଼ିବେ। ସଂଖ୍ୟା ଦୁଇଟି ଆପଣ କାଢ଼ିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଦୁଇଟି ସଂଖ୍ୟାର ଯେଉଁ ଗୁଣଫଳ is equal to ସଂଖ୍ୟା ଦୁଇଟିର ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ is equal ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟି କେତେ ଅଛି? ଗୋଟେ ହେଉଛି 3x ଆଉ ଗୋଟେ ହେଉଛି 4x। ତ ସଂଖ୍ୟା ଦୁଇଟିର ଗୁଣଫଳ କେତେ? 12x square is equal to ଏ ଯେଉଁ ପ୍ରଡ଼କ୍ଟ କେତେ? LCM into HCF 2028, 2028। ଯେତେବେଳେ ଆପଣ 12କୁ ନେଇ ଏଠି କାଟିଦେବେ, 12କୁ ନେଇ କାଟିଲା ପରେ ଏଠି ଆପଣଙ୍କ କେତେ ଆସିବ? X square is equal to 169 ଆସିବ। ତ ଏକ୍ସ is equal to କେତେ ଆସିବ? ଏକ୍ସ ଇକ୍ୱାଲ୍ 13 ଆସିଯିବ। ତାହେଲେ ଏକ୍ସ ଇକ୍ୱାଲ୍ 13 ଆସିଲା, ସଂଖ୍ୟା ଦୁଇଟି କେତେ ହେବ? 3 ଇଣ୍ଟୁ ଆପଣଙ୍କର 13, 4 ଇଣ୍ଟୁ 13। ତ 13 ତିରି 39, 13 ଚଉ 52, 39 ଆଉ 52 ଆସୁଛି। ତ 13 13, ସରି, ଏଠି ଆପଣ 13 is two ଏଠି ସଂଖ୍ୟା ଦୁଇଟି ଆପଣଙ୍କର କେତେ ଆସିଲା? 39 ଆଉ 52। ଏଠି ଆପଣଙ୍କର କ'ଣ କହିଛି? Sum of the number, sum of the number କେତେ? 39 ଆଉ 52। ଯେତେବେଳେ ଆପଣ 13 ଚଉ 52 ସମ୍ କରିଦେବେ, ତ ଏଠି ଆପଣଙ୍କର 91 ଆସିଯିବ। 91 ଆପଣଙ୍କର ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଏଠି ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କହିଛି, 10 ନମ୍ବର କ୍ୱେଶ୍ଚିନ୍ଟି କହିଛି, the LCM of the two number is 48, the numbers are in the ratio 2:3, sum of the number କେତେ? ତ ବର୍ତ୍ତମାନ ଆମେ ଦୁଇଟି ନମ୍ବର କାଢ଼ିବା ପାଇଁ ପଡ଼ିବ। ପ୍ରିଭିୟସଲି ଆମେ ଜାଣିଛନ୍ତି କିପରି ଭାବରେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। According to the question, 48 is equal to 2 into 3 into x। Direct ମୁଁ ଏଠି ଆପଣଙ୍କର ଲେଖିଦେଉଛି। ମୁଁ ପ୍ରିଭିୟସଲି ଆପଣ ମଧ୍ୟ ବୁଝେଇଛି, ଯଦି ଦେଖିନାହାନ୍ତି ସେଟାକୁ ଟିକେ ଭିଡ଼ିଓକୁ ବ୍ୟାକ୍ କରି ଦେଖିଦିଅନ୍ତୁ। ତ ଏଇଟା ଆପଣ କାଟିଦେବେ, ଏକ୍ସ is equal to ଆପଣଙ୍କର କେତେ ଆସିବ? ଏଠି ଆପଣଙ୍କର 6 ଆସିଲେ ଏଠି ଆପଣଙ୍କର ଯେଉଁଟା ଏକ୍ସର ଭ୍ୟାଲୁ ଆସିଯିବ, ଏଠି ଆପଣଙ୍କର ଏଇଟା ଆସିବ 6 ଅଷ୍ଟା 48, ତ ଏଇଟା ଆସିଯିବ। ତ ସଂଖ୍ୟା ଦୁଇଟି କେତେ ହେବ? ସଂଖ୍ୟା ଦୁଇଟି ହେଇଯିବ 2 ଇଣ୍ଟୁ 8, ଯାକି 16, ଆଉ ଗୋଟେ ଅଛି, ଗୋଟେ ଆସିବ 16, 8 ତିରି 24। ତ ଯେତେବେଳେ ଏଇ ଦୁଇଟିକୁ ମିଶାଇବେ, ସମ୍ କାଢ଼ିବେ, ତ ଏଇଟା ଆପଣଙ୍କର ଯିବ 40 ହେଇଯିବ। ତ ଅପସନ୍ ନମ୍ବର 3 ଏଠି ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି 40 ହେଇଯିବ। ଦେନ୍ ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି ଏଇଟା ଆପଣଙ୍କର କହିଛି, the ratio of two numbers is 4:5, if the LCM HCF is 8, then the LCM କେତେ? ତ ଏଟାକୁ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କିପରି ଭାବେ ସଲ୍ଭ କରିବେ ଆପଣ ଜାଣିଛନ୍ତି। ଡାଇରେକ୍ଟ ଏଇଟା ଆପଣଙ୍କ ତିନୋଟି 4 ଇଣ୍ଟୁ 5 ଇଣ୍ଟୁ 8କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଯାହାକି 8 ପଞ୍ଚା 40, ଚଉ 4 ଚଉ 16, 160। ତ 160ଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ 160 ଆପଣଙ୍କର ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଦେଖନ୍ତୁ ତାପରେ 12 ନମ୍ବର କ୍ୱେଶ୍ଚିନ୍ଟି, the ratio of two numbers is 3:4 and their HCF is 5, their LCM କେତେ? ସେମ୍ ଆପଣଙ୍କର 11 ନମ୍ବର ଯେଉଁଭଳି, 12 ନମ୍ବର ସେଇଭଳି ତିନୋଟିକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 3 ଇଣ୍ଟୁ 4 ଇଣ୍ଟୁ 5। କାହିଁକି ଏଠି ମଲ୍ଟିପ୍ଲାଏ ହେଉଛି? କାହିଁକିନା ଯଦି ଆମେ ମାନେ ଗୋଟେ ଗୋଟେ ସଂଖ୍ୟା କାଢ଼ିବା, 3x is 3 into 5, ଆଉ ଗୋଟେ ହେବ 4 ଇଣ୍ଟୁ 5, କାଢ଼ିଲା ପରେ ପୁଣି HCF କାଢ଼ିବା, ତ ଏକା ଆପଣଙ୍କ ଆସିବ, ଯେଉଁଟାକି ଏଇଟା ଆପଣଙ୍କର 4 4 ତିରି 12 ପଞ୍ଚା 60, ଯେଉଁଟା ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ହେଇଯିବ। ସୋ ଫ୍ରେଣ୍ଡ, ଏଇଟା ତ ଆପଣ ଟାଇପ୍ 4ର କୋଶ୍ଚିନ୍ର ଏଇଟା ଲାଷ୍ଟ କୋଶ୍ଚିନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ବାର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।